କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସହରସ୍ଥିତ ନକଟିଗୁଡ଼ାଠାରେ ନବନିର୍ମିତ ଆମ୍ବେଦକରଙ୍କ ଭବନର ଶୁଭ ଉଦ୍ଘାଟନ ହୋଇଯାଇଛି। ବାବା ସାହେବଙ୍କ 130ତମ ଜନ୍ମବାର୍ଷିକ ପାଳନ ଅବସରରେ ପୂର୍ବତନ ବିଧାୟକ ଅନାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜର କରକମଳରେ ଭବନର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜନ ସଭାରେ ଭବନ ନିର୍ମାଣ ପାଇଁ ପରିକଳ୍ପନାକାରୀ ତଥା ପ୍ରମୁଖ ଉଦ୍ୟମୀ ଯୁଗ୍ମ କୃଷି ନିର୍ଦ୍ଦେଶକ ଦୟାନିଧି ବାଗ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅବସରପ୍ରାପ୍ତ କର୍ମଚାରୀ ପ୍ରେମାନନ୍ଦ ବାଗ, ବସନ୍ତ ନାୟକ, ତିଲକ ରାମ ନିଆଲ, ସମାଜସେବୀ ସୁଗ୍ରୀବ ଦୀପ, ଯୁବନେତା ଦିଗମ୍ବର ଦୁରିଆ, ବସନ୍ତ ନାୟକ, ଧନଞ୍ଜୟ ଦୀପ, ଗଙ୍ଗାରାମ ଜାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଆମ୍ବେଦକର ଭବନ ନିର୍ମାଣ ଫଳରେ ଜିଲ୍ଲା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକଙ୍କ ରହିବା, ଗରିବ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା, ପାଠାଗାର ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ମତପୋଷଣ କରିଥିଲେ। ଆଗାମୀ ଦିନରେ ଶିକ୍ଷା, ସଂସ୍କୃତି, ସାମାଜିକ ଚେତନାର ବିକାଶ ଉପରେ ଗୁରୁତ୍ୱ ଦେବାକୁ ପଦକ୍ଷେପ ନେବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ସେହିପରି ଅନୁସୂଚିତ ଜାତିର ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ଉଦ୍ୟମ ଜାରି ରଖିବାକୁ AOSC federation କର୍ମକର୍ତ୍ତା ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭବନ ନିର୍ମାଣ ପାଇଁ ସମସ୍ତ ପ୍ରକାର ସହାୟତା କ୍ଷେତ୍ରରେ ପ୍ରମୁଖ ସହଯୋଗୀ ବସନ୍ତ ନାୟକ, ଯତୀନ୍ଦ୍ର କର, ଆଇନଜୀବୀ ଛବିଲାଲ ନିଆଲଙ୍କ ସମେତ ଅନ୍ୟ ବରିଷ୍ଠ ସଦସ୍ୟମାନେ ଯୋଗଦାନ କରିଥିଲେ। ସଭା କାର୍ଯ୍ୟକୁ ଚୈତନ୍ୟ ବେମାଲ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ଶର୍ମିଲିଆଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ମତାମତ ଜଣାଇଲି, ବାବା ସାହେବଙ୍କ ଅନୁରୋଧ ଜଣାଇଲି। ଆଜିର ସଭା କାର୍ଯ୍ୟ ଚାଲିଛି।
କ୍ରମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ହେଉଛନ୍ତି, ଯଦି ବା ଗୋଟେ ଚେୟାରମ୍ୟାନ୍ ହେଇଥିଲେ ମଧ୍ୟ ଜଣେ
କିଏ ନାଇଁ ଭାବବେ ଯେ ମୁଇଁ ସେ ଅମକ ପାର୍ଟିର ଲୋକ, କିଏ ନାଇଁ ଭାବବେ ଯେ ମୁଇଁ ଅମକ ଗ୍ରୁପର ଲୋକ, ହେଟା ନାଇଁ। ଆମ୍ବେଦକର ଭବନକୁ ଯେତେବେଳେ ଢୁକିଲେ ମାନେ ଆପଣମାନେ ଭାବି ନେବା କଥା ଯେ ମୁଇଁ ଗୋଟେ ଆମ୍ବେଦକରବାଦୀ, ଆମ୍ବେଦକର ବିଚାରଧାରା ଯେନ୍ଟା ଇଏ ହଉଛି, ମୁଁ ସେମିତି ଆଇଛେ ବୋଲି ଯଦି ଧରି ନେବେ, ମୁଁ ଭାବୁଛି ଆମର ସବୁ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଆଉ ଆମର ଯେନ୍ ଭିତରେ ଯେନ୍ ଗୋଟେ କନଫ୍ଲିକ୍ଟ, ଯେନ୍ ଗୋଟେ ମନୋମାଳିନ୍ୟ ବି ଯେ ବହୁତ, ହେଟା ବି ନାଇଁ ହେଇପାରେ। ମୁଇଁ ଆଉ ବହୁତ କିଛି ନାଇଁ।